ହ୍ୟାଲୋ ପିଲାମାନେ, ତୁମେମାନେ ପୂର୍ବରୁ ବୃତ୍ତ, ଜ୍ୟା, ବ୍ୟାସ, ସର୍ବସମ ବୃତ୍ତ, ସର୍ବସମ ଜ୍ୟା ଏବଂ ତା ସମ୍ବନ୍ଧୀୟ ଉପପାଦ୍ୟ ସମ୍ବନ୍ଧରେ ଧାରଣା ପାଇଛ। ଆସ ଆଜି ଆମେ ବୃତ୍ତର ଜ୍ୟା ଦ୍ୱାରା କେନ୍ଦ୍ରରେ ଉତ୍ପନ୍ନ କୋଣ ଓ ତା ସମ୍ବନ୍ଧୀୟ ଉପପାଦ୍ୟ ସମ୍ପର୍କରେ ଆଲୋଚନା କରିବା। ତ ଆଜିର ଆଲୋଚ୍ୟ ବିଷୟ ହେଉଛି ବୃତ୍ତର ଜ୍ୟା ଦ୍ୱାରା କେନ୍ଦ୍ରରେ ଉତ୍ପନ୍ନ କୋଣ। ଚାଲ ପିଲାମାନେ, ଆମେ ଦୁଇଟି ବିନ୍ଦୁ ନେବା। ଗୋଟିଏ ହେଉଛି ବିନ୍ଦୁ ଏ, ଅନ୍ୟଟି ବିନ୍ଦୁ ବି। ବର୍ତ୍ତମାନ ଏ ଓ ବି କୁ ଯୋଗ କରି ଆମେ ଗୋଟିଏ ସରଳ ରେଖା ଅଙ୍କନ କରିବା। ଏହା ହେଉଛି ଏ ବି ସରଳ ରେଖା। ଏବେ ଆମେ ଏ ବି ସରଳ ରେଖା ଉପରେ ନଥିବା ଅନ୍ୟ ଏକ ବିନ୍ଦୁ ନେବା, ଯାହାର ନାମ ହେଉଛି ପି। ବର୍ତ୍ତମାନ ପି ବିନ୍ଦୁ ଏବଂ ଏ ବିନ୍ଦୁକୁ ଯୋଗ କରିବା। ଆମେ କ'ଣ ପାଇଲେ? ପି ଏ ରଶ୍ମି। ଠିକ ସେହିପରି ପି ବିନ୍ଦୁ ଏବଂ ବି ବିନ୍ଦୁକୁ ଯୋଗ କରିବା। ଏଠାରେ ଆମେ ପାଇଲେ ପିବି ରଶ୍ମି। ତ ପି ଏ ଗୋଟିଏ ରଶ୍ମି, ପିବି ଗୋଟିଏ ରଶ୍ମି ଏବଂ ଏହି ରଶ୍ମି ଦ୍ୱୟ ଏହାର ଶୀର୍ଷ ବିନ୍ଦୁରେ କେଉଁ କୋଣ ଉତ୍ପନ୍ନ କରନ୍ତି? ଏଙ୍ଗେଲ APB। ତ ଏଠାରେ PA ରଶ୍ମି ଓ PB ରଶ୍ମି ଦ୍ୱାରା ଉତ୍ପନ୍ନ କୋଣ ଏଙ୍ଗେଲ APB AB ରେଖାଖଣ୍ଡ ଦ୍ୱାରା ପି ବିନ୍ଦୁରେ ଉତ୍ପନ୍ନ କୋଣ ଅଟେ। ଆସ ପିଲାମାନେ, ଏହି ବୃତ୍ତଟିକୁ ଲକ୍ଷ୍ୟ କରିବା। ଏହାର କେନ୍ଦ୍ରବିନ୍ଦୁ ହେଉଛି ଓ। AB ବ୍ୟାସ ଭିନ୍ନ ଏକ ଜ୍ୟା। ବର୍ତ୍ତମାନ ଏହାର ନାଁ ଦେବା AB। ବର୍ତ୍ତମାନ କେନ୍ଦ୍ରବିନ୍ଦୁ ଓ ଏ ଏବଂ ଓ ବି କୁ ଯୋଗ କରି ଓ ଏ ଏବଂ ଓ ବି ବ୍ୟାସାର୍ଦ୍ଧ ଦ୍ୱୟ ଅଙ୍କନ କରିବା। ଠିକ ସେହିପରି ଓ ବି। ତ ଏଠାରେ ଏ ବି ଜ୍ୟା ଦ୍ୱାରା ବୃତ୍ତର କେନ୍ଦ୍ର ଓ ରେ କେଉଁ କୋଣ ଉତ୍ପନ୍ନ ହେଲା? ଏଙ୍ଗେଲ AOB କୁ। ତେଣୁ ଏଠାରେ ଏଙ୍ଗେଲ AOB କୁ AB ଜ୍ୟା ଦ୍ୱାରା ବୃତ୍ତର କେନ୍ଦ୍ର ଓ ରେ ଉତ୍ପନ୍ନ କେନ୍ଦ୍ରସ୍ଥ କୋଣ ବୋଲି କୁହାଯାଏ। ଆସ ପିଲେ, ଜ୍ୟା ଦ୍ୱାରା କେନ୍ଦ୍ରରେ ଉତ୍ପନ୍ନ କୋଣର ସଂଜ୍ଞାଟିକୁ ଜାଣିବା। ସଂଜ୍ଞାଟି ହେଲା, ଗୋଟିଏ ବୃତ୍ତର AB ବ୍ୟାସ ଭିନ୍ନ ଏକ ଜ୍ୟା ଏବଂ ଓ କେନ୍ଦ୍ରବିନ୍ଦୁ ହେଲେ ଏଙ୍ଗେଲ AOB କୁ ଜ୍ୟା AB ଦ୍ୱାରା କେନ୍ଦ୍ରଠାରେ ଉତ୍ପନ୍ନ କୋଣ ଅଥବା AB ଜ୍ୟା ସହ ସମ୍ପୃକ୍ତ କେନ୍ଦ୍ରସ୍ଥ କୋଣ ବୋଲି କୁହାଯାଏ। ଆସ ପିଲାମାନେ, କେନ୍ଦ୍ରସ୍ଥ କୋଣ ସମ୍ବନ୍ଧୀୟ ଉପପାଦ୍ୟଟି କ'ଣ ଜାଣିବା। ଉପପାଦ୍ୟଟି ହେଲା, ଗୋଟିଏ ବୃତ୍ତର ଦୁଇଟି ସର୍ବସମ ଜ୍ୟା କେନ୍ଦ୍ରଠାରେ ଯେଉଁ କୋଣ ଉତ୍ପନ୍ନ କରନ୍ତି ସେମାନେ ସର୍ବସମ। ପିଲାମାନେ, ଏହି ଉପପାଦ୍ୟଟିକୁ ପ୍ରମାଣ କରିବା ପାଇଁ କ'ଣ ଦତ୍ତ ଅଛି ଚାଲ ଲେଖିବା। ଦତ୍ତ ଏଠାରେ ଏସ୍ ଗୋଟିଏ ବୃତ୍ତ ଏବଂ ଏହାର କେନ୍ଦ୍ର ଓ। ଏସ୍ ଗୋଟିଏ ବୃତ୍ତ ଓ ଓ ଏହାର କେନ୍ଦ୍ର। ଏ ବି ଜ୍ୟା ଏବଂ ସି ଡି ଜ୍ୟା ଦ୍ୱୟ ସର୍ବସମ। ଏ ବି ଜ୍ୟା ସର୍ବସମ ସି ଡି ଜ୍ୟା। ଏ ବି ଜ୍ୟା ଦ୍ୱାରା କେନ୍ଦ୍ର ଓ ଠାରେ ଉତ୍ପନ୍ନ କୋଣର ନାମ ଏଙ୍ଗେଲ AOB।
ଠିକ ସେହିପରି CD ଜ୍ୟା ଦ୍ୱାରା କେନ୍ଦ୍ରଠାରେ ଉତ୍ପନ୍ନ କୋଣ ଏଙ୍ଗେଲ COD। AB ଓ CD ଜ୍ୟା ଦ୍ୱାରା କେନ୍ଦ୍ରରେ ଉତ୍ପନ୍ନ କୋଣ ଯଥାକ୍ରମେ ଏଙ୍ଗେଲ AOB ଓ ଏଙ୍ଗେଲ COD। ଏଠାରେ ଆମେ କ'ଣ ପ୍ରମାଣ କରିବା ପିଲେ? ଏହି କେନ୍ଦ୍ରସ୍ଥ କୋଣ ଏଙ୍ଗେଲ AOB ଓ ଏଙ୍ଗେଲ COD ଦ୍ୱୟ ସର୍ବସମ। ଏଙ୍ଗେଲ AOB ସର୍ବସମ ଏଙ୍ଗେଲ COD। ଚାଲ ଏହାକୁ ଏବେ ପ୍ରମାଣ କରିବା। ପ୍ରମାଣ। ଏହା ପ୍ରମାଣ କରିବା ପାଇଁ ଏଠାରେ ଦୁଇଟି ତ୍ରିଭୁଜ ନେବା ପିଲେ। ଗୋଟିଏ ହେଉଛି ତ୍ରିଭୁଜ AOB ଏବଂ ଅନ୍ୟଟି ହେଉଛି ତ୍ରିଭୁଜ COD। ତ୍ରିଭୁଜ AOB ଓ ତ୍ରିଭୁଜ COD ଦ୍ୱୟରେ କି ସମାନତା ତୁମେ ଲକ୍ଷ୍ୟ କରୁଛ ପିଲେ? ଏଠାରେ OA is equal to OC, ଠିକ ସେହିପରି OB OD ସହିତ ସମାନ। OA OC ଦ୍ୱୟ ସମାନ ଏବଂ ଠିକ ସେହିପରି OB OD ସହିତ ସମାନ, କାରଣ ଏ ସମସ୍ତେ ଏକା ବୃତ୍ତର ବ୍ୟାସାର୍ଦ୍ଧ। ଏକା ବୃତ୍ତର ବ୍ୟାସାର୍ଦ୍ଧ। ଠିକ ସେହିପରି AB ଓ CD ମଧ୍ୟ ସମାନ, କାରଣ ଦତ୍ତ ଅଛି ଏହି ଜ୍ୟା ଦ୍ୱୟ ସର୍ବସମ। AB ଓ CD ମଧ୍ୟ ସମାନ। ଦତ୍ତ। ଏବେ ଆମେ ତ୍ରିଭୁଜ AOB ଓ COD ମଧ୍ୟରେ କି ସମ୍ପର୍କ ପାଇବା? ତ୍ରିଭୁଜ AOB ସର୍ବସମ ତ୍ରିଭୁଜ COD ହେବେ। କାହିଁକି ନା ବାହୁ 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 ସର୍ବସମତା ଅନୁସାରେ ଏହି ତ୍ରିଭୁଜ ଦ୍ୱୟ ସର୍ବସମ ହେବେ। ବା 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 ସର୍ବସମତା। ଯଦି ପିଲେ ତ୍ରିଭୁଜ ଦ୍ୱୟ ସର୍ବସମ ହେବେ, ତେବେ ଏହି କୋଣ ଦ୍ୱୟ ମଧ୍ୟରେ ତୁମେ କି ସମ୍ପର୍କ ପାଇବ? କୋଣ ଦ୍ୱୟ ମଧ୍ୟ ସମାନ ହେବ। ଏଙ୍ଗେଲ AOB ଏବଂ ଏଙ୍ଗେଲ COD ଏହି କୋଣ ଦ୍ୱୟ ମଧ୍ୟ ସମାନ ହେବେ। This implies angle AOB ସର୍ବସମ ଏଙ୍ଗେଲ COD। ପ୍ରମାଣିତ। ଆଚ୍ଛା ପିଲାମାନେ, ଗୋଟିଏ ବୃତ୍ତର ଦୁଇଟି ସର୍ବସମ ଜ୍ୟା କେନ୍ଦ୍ରରେ ଯେଉଁ କୋଣ ଉତ୍ପନ୍ନ କରନ୍ତି ସେମାନେ ସର୍ବସମ ବୋଲି ଆମେ ପ୍ରମାଣ କରି ଦେଖିଲେ। କ'ଣ ଏହି ଉକ୍ତିଟି ଦୁଇଟି ସର୍ବସମ ବୃତ୍ତ ପାଇଁ ସତ? ଆସ ଜାଣିବା। ଦୁଇଟି ସର୍ବସମ ବୃତ୍ତର ଦୁଇଟି ସର୍ବସମ ଜ୍ୟା ନିଜ ନିଜ କେନ୍ଦ୍ରଠାରେ ଯେଉଁ କୋଣ ଉତ୍ପନ୍ନ କରନ୍ତି ସେମାନେ ସର୍ବସମ। ଆସ ପିଲାମାନେ, ଏହି ଉକ୍ତିଟିକୁ ପ୍ରମାଣ କରିବା ପାଇଁ ଏଠାରେ କ'ଣ ଦତ୍ତ ଅଛି ଲେଖିବା। ଦତ୍ତ ଏଠାରେ S1, ଏବଂ S2 ଦୁଇଟି ସର୍ବସମ ବୃତ୍ତ। O1 ହେଉଛି S1 ବୃତ୍ତର କେନ୍ଦ୍ର ଏବଂ O2 ହେଉଛି S2 ବୃତ୍ତର କେନ୍ଦ୍ର। S1 ଓ S2 ଦୁଇଟି ସର୍ବସମ ବୃତ୍ତ। O1 ଓ O2 ଯଥାକ୍ରମେ S1 ଓ S2 ବୃତ୍ତର କେନ୍ଦ୍ର। ଆଉ କଣ ଦତ୍ତ ଅଛି ଏଠାରେ? S1 ବୃତ୍ତର AB ଜ୍ୟା ସର୍ବସମ S2 ବୃତ୍ତର CD ଜ୍ୟା। AB ଜ୍ୟା ସର୍ବସମ CD ଜ୍ୟା। ଏଠାରେ ଆମେ କଣ ପ୍ରମାଣ କରିବା ପିଲେ? ଏହି ସର୍ବସମ ଜ୍ୟାଦ୍ୱୟ ବୃତ୍ତର କେନ୍ଦ୍ରରେ ଯେଉଁ କୋଣଦ୍ୱୟ ଉତ୍ପନ୍ନ କରନ୍ତି, ସେ କୋଣଦ୍ୱୟ ସର୍ବସମ ବୋଲି ଆମେ ପ୍ରମାଣ କରିବା। ଏଙ୍ଗେଲ AO1B ସର୍ବସମ ଏଙ୍ଗେଲ CO2D ସର୍ବସମ ଏଙ୍ଗେଲ CO2D। ଆଚ୍ଛା, କେମିତି ପ୍ରମାଣ କରିବା ଏହାକୁ? ଆମେ ଏଠାରେ ଦୁଇଟି ତ୍ରିଭୁଜ ନେବା। ଗୋଟିଏ ହେଉଛି AO1B ତ୍ରିଭୁଜ, ଅନ୍ୟଟି CO2D ତ୍ରିଭୁଜ। ତ୍ରିଭୁଜ AO1B ଏବଂ ତ୍ରିଭୁଜ CO2D ମଧ୍ୟରେ କଣ କଣ ସମାନତା ଲକ୍ଷ୍ୟ କରୁଛ ପିଲାମାନେ? O1A is equals to O2C. O1A is equals to O2C. ଠିକ ସେହିପରି O1B is equal to O2D. O1B is equal to O2D. କାହିଁକି ପିଲେ? କାରଣ O1A O2C ସର୍ବସମ ବୃତ୍ତର ଦୁଇଟି ବ୍ୟାସାର୍ଦ୍ଧ। ସର୍ବସମ ବୃତ୍ତର ବ୍ୟାସାର୍ଦ୍ଧ। ଠିକ ସେହିପରି AB ଜ୍ୟା CD ଜ୍ୟା ମଧ୍ୟ ସମାନ, କାରଣ ଏହା ଦତ୍ତ ଅଛି। ଏବେ ତ୍ରିଭୁଜ AO1B ତ୍ରିଭୁଜ CO2D ଭିତରେ କି ସର୍ବସମତା ଲକ୍ଷ୍ୟ କରୁଛ ତୁମେ? କାରଣ ତିନୋଟି ବାହୁ ସମାନ। ଏଠାରେ ବା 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 ସର୍ବସମତା ଆମେ ଦେଖୁଛେ। ଏଣୁ ତ୍ରିଭୁଜ AO1B ସର୍ବସମ ତ୍ରିଭୁଜ CO2D ହେବ। କେଉଁ ସର୍ବସମତା ଅନୁସାରେ? ବା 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 ସର୍ବସମତା ଅନୁସାରେ। ଯଦି ତ୍ରିଭୁଜ ଦ୍ୱୟ ସର୍ବସମ ହେବ, ତେବେ ଏହି ସର୍ବସମ ତ୍ରିଭୁଜ ଦ୍ୱୟର ଏହି କୋଣ ଦ୍ୱୟ ମଧ୍ୟରେ କି ସମ୍ପର୍କ ଆମେ ଲକ୍ଷ୍ୟ କରିବା? ଏଠାରେ ଏଙ୍ଗେଲ AO1B ଏବଂ ଏଙ୍ଗେଲ CO2D ମଧ୍ୟ ସର୍ବସମ ହେବେ। ଏଙ୍ଗେଲ AO1B ସର୍ବସମ ଏଙ୍ଗେଲ CO2D। ପ୍ରମାଣିତ। ଆସ, ଏହି ଉପପାଦ୍ୟଟିର ବିପରୀତ କଥନ ସମ୍ପର୍କୀୟ ପ୍ରମେୟଟି କଣ ଜାଣିବା। ଗୋଟିଏ ବୃତ୍ତର ଦୁଇଟି ଜ୍ୟା ଦ୍ୱାରା କେନ୍ଦ୍ରଠାରେ ଉତ୍ପନ୍ନ କୋଣ ଦୁଇଟି ସର୍ବସମ ହେଲେ ଜ୍ୟା ଦୁଇଟି ସର୍ବସମ ହେବେ। ଆସ ପିଲାମାନେ, ଏହି ଉକ୍ତିଟି ପ୍ରମାଣ କରିବା ପାଇଁ ଏଠାରେ ଦତ୍ତ କ'ଣ ଅଛି ଲେଖିବା। ଦତ୍ତ ଏଠାରେ ଏସ୍ ଗୋଟିଏ ବୃତ୍ତ ଏବଂ ଓ ଏହାର କେନ୍ଦ୍ର। ଏସ୍ ବୃତ୍ତରେ ଓ କେନ୍ଦ୍ର। AB ଓ CD ଏହି ବୃତ୍ତର ଦୁଇଟି ଜ୍ୟା। AB ଓ CD ଦୁଇଟି ଜ୍ୟା। AB ଜ୍ୟା ଦ୍ୱାରା ଉତ୍ପନ୍ନ କେନ୍ଦ୍ରସ୍ଥ କୋଣ ଏଙ୍ଗେଲ AOB CD ଜ୍ୟା ଦ୍ୱାରା ଉତ୍ପନ୍ନ କେନ୍ଦ୍ରସ୍ଥ କୋଣ COD ସହିତ ସର୍ବସମ। ଏଙ୍ଗେଲ AOB ସର୍ବସମ ଏଙ୍ଗେଲ COD। ତ ଏଠାରେ କ'ଣ ପ୍ରମାଣ କରିବା ପିଲାମାନେ? ଆମେ ପ୍ରମାଣ କରିବା AB ଜ୍ୟା ଏବଂ CD ଜ୍ୟା ଦ୍ୱୟର ଦୈର୍ଘ୍ୟ ସମାନ। AB ଜ୍ୟା ସମାନ CD ଜ୍ୟା ବୋଲି ଆମେ ପ୍ରମାଣ କରିବା। ତ କେମିତି ପ୍ରମାଣ କରିବା? ଏହା ପ୍ରମାଣ କରିବା ପାଇଁ ଆମେ ଏଠାରେ ଦୁଇଟି ତ୍ରିଭୁଜ ନେବା। ଗୋଟିଏ ତ୍ରିଭୁଜ ହେଉଛି ତ୍ରିଭୁଜ OAB ଏବଂ ଅନ୍ୟ ତ୍ରିଭୁଜଟି ହେଉଛି ତ୍ରିଭୁଜ COD। ତ୍ରିଭୁଜ AOB ଏବଂ ତ୍ରିଭୁଜ COD ମଧ୍ୟରେ OA is equal to OC, ଠିକ ସେହିପରି OB is equal to OD, କାରଣ ଏମାନେ ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ। OA is equal to OC, OB is equal to OD, ଏକା ବୃତ୍ତର ବ୍ୟାସାର୍ଦ୍ଧ। ଠିକ ସେହିପରି M angle AOB is equal to M angle COD, କାରଣ ଏହା ଦତ୍ତ ଅଛି। M angle AOB is equal to M angle COD ଦତ୍ତ। ତ ଦେଖ ପିଲେ, ବାହୁ କୋଣ ବାହୁ ଏହି ଦୁଇଟି ତ୍ରିଭୁଜର ବାହୁ କୋଣ ବାହୁ ସମାନ ହୋଇଥିବାରୁ ତ୍ରିଭୁଜ ଦ୍ୱୟ ମଧ୍ୟ ସର୍ବସମ। ଏଣୁ ତ୍ରିଭୁଜ AOB ସର୍ବସମ ତ୍ରିଭୁଜ COD। ଏହା କେଉଁ ସର୍ବସମତା ଅନୁସାରେ ସର୍ବସମ ହେଲେ? ବା କୋ ବା, ବାହୁ କୋଣ ବାହୁ ସର୍ବସମତା। ଯଦି ଏ ତ୍ରିଭୁଜ ଦ୍ୱୟ ସର୍ବସମ ହେବେ, ତେବେ AB ବାହୁ ଓ CD ବାହୁ ମଧ୍ୟରେ ଆମେ କ'ଣ ସମ୍ପର୍କ ପାଇବା? AB ଓ CD ମଧ୍ୟ ସମାନ ହେବେ। This implies AB is equal to CD. ପ୍ରମାଣିତ। ଆଚ୍ଛା ପିଲାମାନେ, ଗୋଟିଏ ବୃତ୍ତର ଦୁଇଟି ଜ୍ୟା ଦ୍ୱାରା କେନ୍ଦ୍ରରେ ଉତ୍ପନ୍ନ କୋଣଦ୍ୱୟ ସର୍ବସମ ହେଲେ ଜ୍ୟା ଦ୍ୱୟ ମଧ୍ୟ ସର୍ବସମ ବୋଲି ଆମେ ଜାଣିଲେ। ତ ଦୁଇଟି ସର୍ବସମ ବୃତ୍ତ କ୍ଷେତ୍ରରେ କ'ଣ ହୁଏ ଆସ ଜାଣିବା। ଦୁଇଟି ସର୍ବସମ ବୃତ୍ତର ଦୁଇଟି ଜ୍ୟା ଦ୍ୱାରା ନିଜ ନିଜ କେନ୍ଦ୍ରଠାରେ ଉତ୍ପନ୍ନ କୋଣ ଦୁଇଟି ସର୍ବସମ ହେଲେ ଜ୍ୟା ଦୁଇଟି ମଧ୍ୟ ସର୍ବସମ ହେବେ। ତ ପିଲାମାନେ, ଆଜି ଆମେ କ'ଣ ଶିଖିଲେ? ଗୋଟିଏ ବୃତ୍ତର ଦୁଇଟି ସର୍ବସମ ଜ୍ୟା କେନ୍ଦ୍ରଠାରେ ଯେଉଁ କୋଣ ଉତ୍ପନ୍ନ କରନ୍ତି ସେମାନେ ସର୍ବସମ ଓ ଏହାର ବିପରୀତ ଉକ୍ତିଟି ମଧ୍ୟ ସତ୍ୟ ବୋଲି ଜାଣିଲେ। ତାହେଲେ ଆଜି ପାଇଁ ଏତିକି। ବାଏ।